ସାତ ସମୁଦ୍ର 13 ନଈ ସ୍ନାନ ତର୍ପଣ ସାରି ସୁଲେଇପାଳ ମଠ ପରିତ୍ୟାଗ କରି ଧରାବରିଣୀ ମଠରେ ଉପସ୍ଥିତ
ସାରି କରି ଉପସ୍ଥିତ ହୋଇଅଛେ।
ପଥ ଶ୍ରାନ୍ତ ପାଇଁ ଗୋଡରୁ ଟିକେ ପୀଡା ପରାସ ପାଇଁ ଢଗ ଢମାଳି ପଦେ ଅଧେ ହବ।
ପାଇଁ ହବ।
ବାବା, ତମାଡୁ ଟିକେ ହଉ।
ଆଚ୍ଛା ବାବା।
ହଁ ବାବା।
ଏ ଫାଡ଼ି ଦେଇଥିବ ଦୁଇ ଗୁଡ଼କୁ।
ଏ ଫାଡ଼ି ଦେଇଥିବ ଦୁଇ ଏ ବାବା।
ବାବା।
କେଡେ ଅଖାଡୁଆ ବାବା।
ଅଖାଡୁଆ ନୁହେଁ, ବାବାଙ୍କ ପାଟିରୁ ଯାହା ଫିଟିବ ସବୁ ସାଧୁବାଦ।
ସାଧୁବାଦ।
ବାବା, ଉଟାରି ମାରିବ ଜଙ୍ଘ ମୂଳିକୁ।
ଓଟାରି ମାରିବ ଜଙ୍ଘ ମୂଳିକୁ।
ଏ ବାବା, ଚିପି ଦଉଥିବ ଚପ ଚପ।
ଚିପି ଦେଉଥିବ ଚପ ଚପ।
ବହି ପଡୁଥିବ ଥପ ଥପରେ ବାବା।
ବାବା, ତା ନୁହଁ, ତା ନୁହଁ।
ଆଉ କଣ ବାବା?
ଅଜା କହୁଛି ନାତିରେ।
ଏ ଅଜା କହୁଛି ନାତିରେ।
ତୋ ଆଇ ପରେ ଦେଲୁ ମୁତିରେ।
ତୋ ଆଇ ପରେ ଦେଲୁ ମୁତିରେ।
ତୋ ଆଇ ପରା ମତେ ଜନ୍ମ କରିଅଛି।
ତୁ ତା ସଙ୍ଗେ କରୁଛୁ ପ୍ରୀତିରେ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ
ଭଗବାନାୟ।
ଅଖଣ୍ଡ ମଣ୍ଡଳାକାର
ବ୍ୟାପ୍ତ ଯେନ ଚରାଚର।
ହଉ, ପ୍ରଥମେ ବନ୍ଦିଲି ପାତାଳ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ବାବା କି ଦ୍ୱିତୀୟ
ତୃତୀୟ ବନ୍ଦିଲି ଚୈତନ୍ୟ ଚରଣ।
ଚତୁର୍ଥ।
ପଞ୍ଚମେ ବନ୍ଦିଲି ପଞ୍ଚଦେବ ତାଙ୍କୁ, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ବାବା କି ଷଷ୍ଠେ ବନ୍ଦେ ସ୍ୱର୍ଗଦେବ। ଅଷ୍ଟମେ ବନ୍ଦିଲି
ଅଷ୍ଟମେ ଅଷ୍ଟମ
ବାବା,
ଅଷ୍ଟମେ ଅଷ୍ଟମ। ଟିକେ ହରିନାମ ହବ। ନଦିଆ ଟିକେ ଉଠୁକୁ ହରିନାମ ବାବା ଟିକେ ଦି ହାତ।
ଏଇ ଯାଉ ବାବୁ।
ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ।
ବାବା କି ହୋ ଦେଖୁ ଦେଖୁ କେ ବାସହୁ।
ଚେଞ୍ଜ କରିବା ପାଇଁ ବାଧ୍ୟ ହେଇକି 5 ମିନିଟ ଆସିବା କଥା।
ଆମେ ପଳେଇବା ଯଥାଶୀଘ୍ର।
ହଉ, ଏ କଳି ଯୁଗରେ ଗୃହ କରିବାକୁ ଲେଖୁ ନାହିଁ ଚାରି ବେଦ।
ବାବାଜୀ ହୋ, ଲେଖୁ ନାହିଁ ଚାରି ବେଦ।
କଳି ଯୁଗ ନାରୀ ମାନଙ୍କୁ ଛୁଇଁଲେ ବାବା ହୋ, ଆୟୁ ଥାଉ ଥାଉ ଅଧମ। ନାରୀ ନୁହେଁ ତ ଦେବୀ ଗଣ ସବୁ କାଳ ମାୟାରେ ପ୍ରକାଶ।
ବାବାଜୀ ହୋ, କାଳ ମାୟାରେ ପ୍ରକାଶ।
ମାୟା ବଳରେ ଭାରିଜା ରୂପ ହୋଇ ବାବା ହୋ, ପ୍ରାଣୀ କି କରନ୍ତି ନାଶ। ବାବା।
ଆଚ୍ଛା ବାବା।
ସନ୍ଥ ଶିରୋମଣି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିରୁ ଚାରିପଦ ପଢିଲେ। ଏଣୁକୁ ମଠରୁ ପରିତ୍ୟାଗ ନବା, ନହେଲେ ବାବାଜୀ କାହିଁକି ଅସମ୍ମାନ କରିବା, ଆମେ ଆଗ ଫେରାର।
ଗୁରୁ।